ଅଲୋଡ଼ା ନବଜାତ ଶିଶୁପୁତ୍ରକୁ ରାସ୍ତା କଡ଼ରୁ ଉଦ୍ଧାର। ରାଉରକେଲା ସହରରେ ଅଲୋଡ଼ା ନବଜାତ ଶିଶୁପୁତ୍ରକୁ ସେକ୍ଟର 20 ଅଞ୍ଚଳ ବିଶ୍ରା ଖଟଲା ରାସ୍ତା କଡ଼ରେ କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକ ଓ ସମାଜସେବୀ ଦେବିକା ମିଶ୍ର, ତାଙ୍କ ସଂଗଠନର ସଦସ୍ୟମାନେ ନଜରକୁ ଆସିବା ପରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ଶିଶୁ ବିଭାଗ ଅବଗତ କରାଇବା ସହ 108 ଆମ୍ବୁଲାନ୍ସ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ସରକାରୀ ହସ୍ପିଟାଲରେ ନବଜାତ ଶିଶୁପୁତ୍ରଟିକୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ସହ ଶିଶୁଟିକୁ ସଙ୍କଟାପନ୍ନ କକ୍ଷରେ ରଖାଯାଇଥିବା ଏବଂ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଥିବା ବୋଲି ଜଣାପଡ଼ିଛି। ରାଉରକେଲାର ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
କାହିଁକି ଏମିତି କେସ୍ଟା ଯଦି ହେଇଛି, କମ୍ପ୍ଲେନ୍ ଏମିତି ସଡନ୍ ଏମିତି ରଖିବାନି, ଏଟା ବେଆଇନ କାମ ହେଇଛି। ନିୟମ ହିସାବରେ ରଖନ୍ତୁ, ଅସୁବିଧା ନାହିଁ। ଜନନୀ ଆଜି ସେଇଠି ଅଛନ୍ତି ସଂସ୍ଥା, ସେ ସଂସ୍ଥାକୁ ଯେତେବେଳେ ଏଇ ଜନନୀ ଗାଡ଼ି ଦେଇଦେବ, ଆପଣ ସାଙ୍ଗରେ ଯିବେ ନାଇଁ, ଆମେ ଅର୍ଡ଼ର କରୁ, ଆମେ ଛୁଆକୁ ଉଦ୍ଧାର କରୁଛୁ, ସେଇଠି ଗୋଟେ ବନ୍ଦ କରିଦେବେ, ପଳେଇ।
ସେ ତାର ତାକୁ ଟ୍ରିଟମେଣ୍ଟ କଲେ ଭଲ ଅଛି ପୁରା ସେ ଭାଇ?
ଭଲ।
ଭଲ ଅଛି ନା?
Side side side.